ପୋଲିସର ଛତ୍ରଛାୟା ତଳେ ଚାଲିଛି ଚୋରା ମଦ ଗଞ୍ଜେଇ କାରବାର। ଦଶରଥପୁର ବ୍ଲକ ଅଧୀନସ୍ଥ ଝୁମ୍ପୁରି, ବଉଲଙ୍ଗା, ମଙ୍ଗଳପୁର, ଲାଲାବାଗ, ଦୁବକଣା, କାୟା ବଜାରରେ ଚାଲିଛି ଚୋରା ମଦ ଓ ଗଞ୍ଜେଇର କାରବାର। ମଙ୍ଗଳପୁର ବାଇପାସ୍ ରାସ୍ତାରେ ଚୋରା ମଦ ବେପାରୀଙ୍କୁ ସୁରକ୍ଷା ଦେଉଛି ପୋଲିସ। ଡିଲ୍ କରୁଛି ଲକ୍ଷ ଲକ୍ଷ ଟଙ୍କା। ଖୁଲମଖୁଲା ଚୋର ମଦ ଗଞ୍ଜେଇ କାରବାର ଦେଖିବାକୁ ମିଳିଛି। ଏହା ଏକ ଅଭିନବ ଉପାୟରେ ଚାଲିଛି କାରବାର। ପୋଲିସ ବ୍ୟବହାର କରୁଛି କମର୍ସିଆଲ ଗାଡ଼ି, ଯାହାର ଇନ୍ସୁରାନ୍ସ ନାହିଁ କି ପଲ୍ୟୁସନ୍ ନାହିଁ। ସାଧାରଣରେ ଚର୍ଚ୍ଚା, ପୋଲିସର ଇସାରାରେ ଚାଲିଛି ଚୋରା ମଦ ଗଞ୍ଜେଇ କାରବାର। ପୋଲିସ ଲୋକ ଦେଖାଣିଆ ଓ ମଦ ଗଞ୍ଜେଇ ବେପାରୀମାନଙ୍କୁ ଉଠାଇ ନେଇ ତାହା 2 ଦିନ ପରେ ଛାଡ଼ିଦେବାର ପ୍ରକ୍ରିୟାକୁ ଜନସାଧାରଣରେ ଠିକ୍ ଭାବରେ ହୃଦୟଙ୍ଗମ କରିସାରିଲାଣି। ଗ୍ରାମାଞ୍ଚଳ ଯୁବଗୋଷ୍ଠୀ ଏହାର ଗ୍ରାହକ ସାଜିବା ପରେ ଏବେ ସ୍କୁଲ କଲେଜର ଛାତ୍ରମାନେ ଏହା ପ୍ରତି ଆକର୍ଷିତ ହୋଇଥିବା ଦେଖିବାକୁ ମିଳିଛି। ଦିନକୁ ଦିନ ଏହାର ଗ୍ରାହକ ସଂଖ୍ୟା ବୃଦ୍ଧି ପାଉଥିଲା ବେଳେ ଚୋରି, ଲୁଟ୍, ଅନ୍ୟାୟ, ଅତ୍ୟାଚାର ବଢ଼ିବାରେ ଲାଗିଛି, ଯାହାକୁ ନେଇ ଗ୍ରାମାଞ୍ଚଳରେ ଅସାମାଜିକ କାର୍ଯ୍ୟକଳାପ ବି ବୃଦ୍ଧି ପାଇବାରେ ଲାଗିଛି। ଅବକାରୀ ବିଭାଗର ସ୍ଥାନୀୟ ପୋଲିସର ନୀରବତାକୁ ନେଇ ସ୍ଥାନୀୟ ଲୋକ ମନ ମଧ୍ୟରେ ଉଦ୍ବେଗ ପ୍ରକାଶ ପାଉଛି। ଖୁଲମଖୁଲା ଓ ଅଭିନବ ଉପାୟରେ ଏ ବେପାର ସମ୍ପୃକ୍ତ ଲୋକେ ଘରେ ଘରେ ନେଇ ମଦ ଗଞ୍ଜେଇ ପହଞ୍ଚାଇ ଦେଉଛନ୍ତି। ଏହି ବ୍ୟବସାୟୀର ଚେର ଦିନକୁ ଦିନ ମାଡ଼ି ଚାଲିଥିଲା ବେଳେ ଅବକାରୀ ବିଭାଗ କିମ୍ବା ପୋଲିସ ପ୍ରଶାସନ ସୂଚନା ନ ପାଇବାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏଥିପ୍ରତି ଜିଲ୍ଲା ପ୍ରଶାସନ ଓ ଅବକାରୀ ବିଭାଗ ଦୃଷ୍ଟି ଦେବାକୁ ଜନସାଧାରଣରେ ଦାବି ହୋଇଛି। ଯାଜପୁର ଜିଲ୍ଲାରୁ ସତ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, କଳିଙ୍ଗ ଲାଇଭ୍।